ସ୍ତ୍ରୀ ର ମହତ୍ଵ। ଦିନେ ଜଣେ ପୁରୁଷ ରାଗ ତମତମ ହୋଇ ମନ୍ଦିରକୁ ଗଲେ। ସେ ମନ୍ଦିର ଯାଇ ଠାକୁରଙ୍କୁ ମୁଣ୍ଡିଆ ମାରିଲେ ଆଉ ଗାରୁ ଗାରୁ ହୋଇ ମନ୍ଦିର ବେଢ଼ାରେ ବସିଲେ। ସେଠାରେ ଜଣେ ବୁଢ଼ୀ ମା ବସିଥିଲେ। ମା ଜନକ ଲୋକଟିକୁ ଦେଖି ଜାଣିଦେଲେ କି ତାଙ୍କ ମନର ଅବସ୍ଥା ଭଲ ନାହିଁ। କିଛି ସମୟ ପରେ ମା ଜନକ ଲୋକଟିକୁ ପଚାରିଲେ, ବାପରେ, କଣ ହେଉଛି? ତତେ ଦେଖି ଲାଗୁଛି ତୋ ମନ ଭଲ ନାହିଁ। କଣ ହେଇଛି? ଲୋକଟି କହିଲା, ମୋ ସ୍ତ୍ରୀ ସବୁଦିନ ମୋ ମୁଣ୍ଡ ଖାଉଛି। ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନି। କିଛି ନା କିଛି କଥା ବାହାର କରି ମୋ ସହ ଝଗଡ଼ା କରୁଛି। ଉପରେ ମୋ ଚାକିରିର ବୋଝ, ତାପରେ ସେ ମୋତେ ଘର କାମ କହି ହଇରାଣ କରୁଛି। ତାପରେ ବୁଢ଼ୀ ମା ଜନକ କହିଲେ, ଏଇ କଥା? ଏଇ କଥା ପାଇଁ ତୁମେ ଏତେ ଅସ୍ଥିର? ଲୋକଟି ବୁଢ଼ୀ ମାଙ୍କ କଥା ଶୁଣି ତାଙ୍କୁ ଚାହିଁ ରହିଲା। ତାପରେ ବୁଢ଼ୀ ମା କହିଲେ, ଆଚ୍ଛା, ଘରର ସବୁ ଦାୟିତ୍ୱ କିଏ ନେଉଛି? ଲୋକଟି କହିଲା, ମୋ ସ୍ତ୍ରୀ। ବୁଢ଼ୀ ମା କହିଲେ, ତୁମ ବାପା ମାଙ୍କ ଯତ୍ନ କିଏ ନେଉଛି? ଲୋକଟି କହିଲା, ମୋ ସ୍ତ୍ରୀ। ବୁଢ଼ୀ ମା କହିଲେ, କିଏ ଅସହାୟ କଷ୍ଟ ସହି ତୁମ ପିତୃତ୍ୱର ସୁଖ ଦେଇଛି? ଲୋକଟି କହିଲା, ମୋ ସ୍ତ୍ରୀ। ବୁଢ଼ୀ ମା କହିଲା, ତୁମ ଛୁଆର ଦାୟିତ୍ୱ କିଏ ବୁଝୁଛି? ଲୋକଟି କହିଲା, ମୋ ସ୍ତ୍ରୀ। ବୁଢ଼ୀ ମା କହିଲା, ତୁମ ମା ଠାରୁ ସବୁଦିନ ଗାଳି କିଏ ଶୁଣୁଛି? ଲୋକଟି କହିଲା, ମୋ ସ୍ତ୍ରୀ। ବୁଢ଼ୀ ମା କହିଲା, କିଏ ସବୁଦିନ ତୁମ ପାଇଁ ସକାଳୁ ଉଠି ତୁମ ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ଓ ସନ୍ଧ୍ୟାରେ ତୁମ ଆସିବା ବାଟକୁ ଚାହିଁ ବସିଥାଏ? ଲୋକଟି ପୁଣି ଥରେ କହିଲା, ମୋ ସ୍ତ୍ରୀ। ବୁଢ଼ୀମା କହିଲେ, ତୁମ ଛୁଆର ଦୁଷ୍ଟାମି କିଏ ସହୁଛି? ଲୋକଟି କହିଲା, ମୋ ସ୍ତ୍ରୀ। ବୁଢ଼ୀମା କହିଲା, ତୁମ ଘରର ଏତେ ସାରା କାମ କରି, ତୁମ ପିଲାକୁ ସମ୍ଭାଳି ଏବଂ ତୁମର ଦାୟିତ୍ୱ ନେଇ ତୁମ ପରିବାର ବର୍ଗ ଓ ତୁମ ବନ୍ଧୁ ବାନ୍ଧବଙ୍କୁ ସମ୍ମାନ ଦେଇ ଆଜି ଯାଏ ଦାସୀ ହୋଇ ରହିଛି, ତା ପାଇଁ କେବେ ସେ ତୁମଠୁ ପାଉଣା ନେଇଛି? ଲୋକଟି କହିଲା, ନାଇଁ। ବୁଢ଼ୀ ଲୋକଟି କହିଲା, କେବେ ପ୍ରତିବାଦ କରିଛି? ଲୋକଟି କହିଲା, ନାଇଁ। ବୁଢ଼ୀମା ପୁଣି ଥରେ କହିଲେ, ତୁମ ପାଖରେ ତୁମ ବାପା ମା, ସ୍ତ୍ରୀ ସମସ୍ତେ ଅଛନ୍ତି, କିନ୍ତୁ ତୁମ ସ୍ତ୍ରୀ ପାଇଁ କେବଳ ତୁମେ। ତୁମ ମୁହଁକୁ ଚାହିଁ ସେ ସବୁ କଷ୍ଟ ସହିଯାଉଛି। ସେ କେବଳ ତୁମଠାରୁ ଭଲ ପାଇବା ଚାହୁଁଛି। ସେ ତାର କଷ୍ଟ ତୁମ ଛଡ଼ା ଆଉ କାହା ସହିତ ବି ବାଣ୍ଟି ପାରିବ ନାହିଁ। ତୁମ ଭିତରେ ସେ ତାର ଖୁସି ଖୋଜୁଛି। ଲୋକଟି ଏହା ଶୁଣି ନିଜ ଭୁଲ ବୁଝିପାରିଲା, ତା ସ୍ତ୍ରୀର ମହତ୍ଵ ବୁଝିପାରିଲା ଆଉ ଘରକୁ ଫେରିଯାଇ ତା ସ୍ତ୍ରୀର ସବୁ କଥା ଶୁଣିଲା ଆଉ ପୁରା ପରିବାର ଖୁସିରେ ରହିଲେ।
କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଧନ୍ୟବାଦ।